ଗଛରେ ରାକ୍ଷୀ ବାନ୍ଧି ନିଆରା ଢଙ୍ଗରେ ପାଳନ ହେଲା ଜଙ୍ଗଲ ରକ୍ଷାବନ୍ଧନ। ପବିତ୍ର ରକ୍ଷାବନ୍ଧନର ମହାପର୍ବ ବା ରାକ୍ଷୀ ପୂର୍ଣ୍ଣିମା, ଯେଉଁ ଦିନଟିକୁ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି ପ୍ରତିଟି ଭଉଣୀ। ଏହି ଦିନ ସାରା ଜୀବନ ସୁରକ୍ଷା ଯୋଗାଇ ଦେବାର ପ୍ରତିଶ୍ରୁତି ପୂର୍ବକ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇଥାଏ ଭଉଣୀ। କାହିଁ କେଉଁ ଆବାହନ କାଳରୁ ଚାଲି ଆସୁଛି ଏ ପବିତ୍ର ପର୍ବ। ଭଉଣୀ ପାଖରୁ ରାକ୍ଷୀ ବାନ୍ଧି ଭାଇ ମଧ୍ୟ ସାରା ଜୀବନ ପାଇଁ ଭଉଣୀକୁ ସୁରକ୍ଷା ଯୋଗାଇ ଦେବାକୁ ଦେଇଥାଏ ପ୍ରତିଶ୍ରୁତି। ତେବେ ଭାଇ ଭଉଣୀଙ୍କ ସ୍ନେହ ଓ ପ୍ରେମର ନିଦର୍ଶନ ସ୍ୱରୂପ ଏ ରାକ୍ଷୀ ପୂର୍ଣ୍ଣିମା। ତେବେ ଭାଇ ଭଉଣୀଙ୍କ ସ୍ନେହ ଓ ପ୍ରେମର ନିଦର୍ଶନ ସ୍ୱରୂପ ଏ ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ପର୍ବ ଅବସରରେ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ଏଠାରେ ଭାଇକୁ ନୁହେଁ, ବରଂ ନିଜ ଭାଇ ବୋଲି ବିଚାର କରି ସ୍ଥାନୀୟ ଏକ ଜଙ୍ଗଲରେ ଥିବା ଗଛରେ ରାକ୍ଷୀ ବାନ୍ଧି ପାଳନ ହୋଇଛି ଏହି ପର୍ବ। ଜିଲ୍ଲାର ମୋରଡ଼ା ବ୍ଲକ ଅନ୍ତର୍ଗତ ଝିଙ୍କିରିଆଶୋଳ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ନିଆରା ଦୃଶ୍ୟ। ଏଠାରେ ଗ୍ରାମବାସୀମାନେ ଏକାଠି ହୋଇ ଜଙ୍ଗଲରେ ଥିବା ଗଛକୁ ପୂଜା ଅର୍ଚ୍ଚନା କରିଥିଲେ। ପରେ ପରେ ସମସ୍ତେ ମିଳିମିଶି ଗଛରେ ରାକ୍ଷୀ ବାନ୍ଧିଥିଲେ। ଯେମିତି ରାକ୍ଷୀ ବାନ୍ଧିବା ବେଳେ ଭାଇଠାରୁ ଅସୁବିଧା ସମୟରେ ସୁରକ୍ଷା ପାଇଁ ଭଉଣୀଟିଏ ପ୍ରତିଶ୍ରୁତି ମାଗିଥାଏ, ଏଠି ମଧ୍ୟ ଗଛରେ ରାକ୍ଷୀ ବାନ୍ଧି ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିବାକୁ ନିଜେ ବଦ୍ଧପରିକର ହୋଇଛନ୍ତି ସ୍ଥାନୀୟ ବାସିନ୍ଦାମାନେ।
ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆମ ଗ୍ରାମଟି ଜଙ୍ଗଲ ଭିତରେ ଅବସ୍ଥିତ। ତ ଆମେ ଜଙ୍ଗଲକୁ ସୁରକ୍ଷିତ ରକ୍ଷା କରିବା ପାଇଁ ଆମେ ଗଛକୁ ଭାଇ ଭଳି ଭାବି ରାକ୍ଷୀ ବାନ୍ଧୁଛୁ। ତ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଗଛକୁ ସମ୍ମାନ ଦେଇ ତା ସହିତ ବନ୍ଧୁତା ସ୍ଥାପନ କରିକି ଭାଇ ଭଉଣୀର ସମ୍ପର୍କ ରଖି ତା ସହିତ ମାନେ ତାକୁ କାଟିକି ନଷ୍ଟ ନ କରି ଏଇ ଗଛକୁ ବଞ୍ଚାଇବା ଉଚିତ। ବୃକ୍ଷ ହିଁ ଆମର ଜୀବନ।
କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନୀ। ନିଜେ ମଧ୍ୟ ଗ୍ରାମବାସୀଙ୍କ ସହ ମିଶି ଗଛକୁ ରାକ୍ଷୀ ବାନ୍ଧିଛନ୍ତି ଆରସିସିଏଫ୍।
ରକ୍ଷାବନ୍ଧନଟା ଯେଉଁ ଆମେ ସାଧାରଣରେ ଭାଇ ଭଉଣୀ ମଝିରେ ସେଲିବ୍ରେଟ୍ କରୁଛୁ, ଏ ମୁଁ ଶୁଣିବାକୁ ପାଇଥିଲି 2004ରୁ ଏଇଟା ବିଗତ 20 ବର୍ଷଟି ସେଲିବ୍ରେଟ୍ ହେଉଛି। ଗଛକୁ ବାନ୍ଧିକି ଗଛର ପ୍ରେମଟା ଆମେ ସବୁ ଲୋକଙ୍କୁ ସେ ଖବରଟା ଦେବାକୁ। ତ ମୁଁ ବି ଆସିକି ଏଠି ଆଜି ସେଠି ଲୋକ ଯେଉଁ ଏଠି ଜଙ୍ଗଲକୁ ଏତେ ବର୍ଷରୁ ସୁରକ୍ଷା ଦେଉଛନ୍ତି, ତା ସାଙ୍ଗରେ ମୁଁ ବି ପାର୍ଟିସିପେଟ୍ କରିକି ମୁଁ ବି ରାକ୍ଷୀ ଗୋଟେ ବାନ୍ଧିଲି ଶାଲ ଗଛକୁ। ଏଠି ଆମର ଜାଣିଥିବେ, ଆମ ଆସିଲା ବାଟରେ ବି କେଉଁଠି ଆମର ଏତେ ବିରାଟ ଶାଲ ଜଙ୍ଗଲ ପାଖାପାଖି ନାହିଁ, ସବୁଠୁ ଶାଗୁଆନ ହେଇଛି। ତ ଆମର ନ୍ୟାଚୁରାଲ ଫରେଷ୍ଟ ରହୁଛି, ଏଇଟା ବହୁତ ସୁନ୍ଦର ଲାଗୁଛି। ଗଛଟା ଲଗାଇବା, ଯେଉଁ ଜଙ୍ଗଲ ଗଛ ଅଛି ତାକୁ ସୁରକ୍ଷା ଦେବା ଆଉ ଆଗାମୀ ପିଢ଼ି ପାଇଁ ସେହି ଜଙ୍ଗଲକୁ ଆମେ ସୁରକ୍ଷା ରଖିବା।
ଗତ 2004 ମସିହାଠାରୁ ଏହି ଜଙ୍ଗଲ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ପାଳନ ହୋଇଆସୁଛି। ବାରିପଦାର ସ୍ୱେଚ୍ଛାସେବୀ ବିବେକାନନ୍ଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ପ୍ରତିବର୍ଷ ଏହି ରକ୍ଷାବନ୍ଧନ କାର୍ଯ୍ୟକ୍ରମ ପାଳନ ହୋଇଆସୁଛି। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଏହାକୁ ଆଧାର କରି ଜଙ୍ଗଲକୁ ସୁରକ୍ଷା ଯୋଗାଇ ଦେବା ଉଦ୍ଦେଶ୍ୟ ନେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା କହିଛନ୍ତି ଶ୍ରୀ ପଟ୍ଟନାୟକ।
ଆମର ଏଇ ଯେଉଁ 2004 ମସିହାରୁ ଏଇ ଯେଉଁ ଜଙ୍ଗଲ ରକ୍ଷାବନ୍ଧନ ଉତ୍ସବ ଆରମ୍ଭ ହୋଇଛି, ସେଠି ମୁଁ ଏବଂ ମୋର ସହଯୋଗୀମାନେ ଏଟାକୁ ଆରମ୍ଭ କରିଥିଲୁ। ଗାଁ ଜଙ୍ଗଲ ସୁରକ୍ଷା କମିଟିମାନଙ୍କୁ ଆହୁରି ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ପାରମ୍ପରିକ ଯେଉଁ ସହିତ କେମିତି ଆମେ ଜଙ୍ଗଲ ସୁରକ୍ଷାକୁ ଜଡ଼ିତ କରିକି ଆମେ କେମିତି ଲୋକମାନଙ୍କୁ ଆହୁରି ଆଗ୍ରହ ପ୍ରକାଶ କରାଇପାରିବା, ସେଇଥିପାଇଁ ଆମେ ଏଇ ଜଙ୍ଗଲ ରକ୍ଷାବନ୍ଧନ ଉତ୍ସବ ଆରମ୍ଭ କରିଥିଲୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।